ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚାଲି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ମ୍ୟାଥର ଗୋଟେ କ୍ଲାସ୍ ନେଇ ଆସିଛୁ। ଯଦି ଆଗରୁ ମଧ୍ୟ ବହୁତ ଗୁଡ଼ିଏ କ୍ଲାସ୍ ନେଇ ଆସିଥିଲୁ, ତେଣୁ ଯଦି ଦେଖିନାହାନ୍ତି ତେବେ ପ୍ଲେଲିଷ୍ଟ ଯାଇକି ଚେକ୍ କରିକି ଆପଣମାନେ ଦେଖିପାରିବେ। ଏବଂ ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବିଦେବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଆସନ୍ତୁ, ଆଜିର କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଆସନ୍ତୁ, ଏଇଠି ରହିଲା, ଏକ ବିକ୍ରେତା 1200 ଟଙ୍କା ଉପରେ 25% ଉଡ଼ାଣ ଦେଲା, ବିକ୍ରି ମୂଲ୍ୟ କେତେ? ଉଡ଼ାଣ ଅର୍ଥ ଛାଡ଼ ଦେଲା, ବୁଝିପାରିଲେ? କ୍ୱେଶ୍ଚନ୍ ଉଡ଼ାଣ ଦେଲା ଅର୍ଥ ଛାଡ଼ ଦେଲା। ନହେଲେ 100 ଟଙ୍କାରେ କେତେ ଦେଲା ନା 100 ଟଙ୍କାରେ ଦେଲା 25 ଟଙ୍କା। ଏକରେ ଦେଲା କେତେ ନା ଟଙ୍କାକର କେତେ ଦେବ ନା 25/100। କେତେ ଦେଇଛି ନା 1200 ଟଙ୍କା ଦେଇଛି ନା 1200 ଟଙ୍କାରେ ଦେବ ଛାଡ଼ କେତେ ନା 25/100 ଇଣ୍ଟୁ 1200। ତେବେ ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ କାଟିଗଲା। ତେବେ 25 ସହିତ 12 ଗୁଣିଯିବ। 25 ସହିତ 12 ଗୁଣିଲେ କେତେ ହେବ ନା 300। ବୁଝିପାରିଲେ? ଏଇ 300 ଯେ ଦେଲା, ଉତ୍ତର ତ ଅଛି କି? ଉତ୍ତର ନାହିଁ। ତେବେ କ'ଣ ହେବ ନା ଏଇ 300ଟା କ'ଣ ଅଛି ନା ଛାଡ଼ ଦେଇଛି। ସେ କ'ଣ କହୁଛି ନା ବିକ୍ରି ମୂଲ୍ୟ କେତେ, ଅର୍ଥାତ୍ ବିକ୍ରି କରିଛି କେତେ ନା 1200। ବିକ୍ରେତା ମୂଲ୍ୟ କେତେ, ଅର୍ଥାତ୍ 1200 ମାଇନସ୍ 300 ସମାନ 900। ବୁଝିପାରିଲେ? ଅର୍ଥାତ୍ ଅପସନ୍ ନମ୍ବର ବି। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା, ଏକ ବସ୍ ଅନ୍ୟ ଏକ ବସ୍ ଠାରୁ 20 କିଲୋମିଟର ଆୱାର ତୀବ୍ର ଗତିରେ ଚାଲେ। ଯଦି ଦୁହେଁ ଏକ ସମୟରେ ଗତି କରନ୍ତି ଓ ଦୂରତା 100 କିମି, ତେବେ ଦୁଇଟି ବସ୍ କେତେବେଳେ ମିଶିବେ? ସେ ହେଉଛି ଦୁଇଟା ଏକା ସାଙ୍ଗରେ ଗଲେ ଏବଂ ସେମାନେ ଗୋଟେ ସମୟରେ କେତେ ସମୟରେ ସେମାନେ ମିଶିବେ। ଏମିତି ଦେଇଥିଲେ ଆପଣମାନେ କ'ଣ କରିବେ ନା ଏଠି କ'ଣ କରିବେ ନା ଯେହେତୁ ସମୟ ମାଗିଛି ଟି, ତେଣୁ ଟି ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଡି ବାଇ ଏସ୍। ଡି କ'ଣ ନା ଡିଷ୍ଟାନ୍ସ, ଏସ୍ କ'ଣ ନା ସ୍ପିଡ଼। ଡିଷ୍ଟାନ୍ସ କେତେ ନା ଡିଷ୍ଟାନ୍ସ ହେଉଛି 100, ଅର୍ଥାତ୍ 100 ବାଇ ସ୍ପିଡ଼ କେତେ ନା 20 କିଲୋମିଟର ଆୱାର ବାଇ 20। ତାପରେ 20 ପଞ୍ଚା 100, ଅର୍ଥାତ୍ ସେମାନେ 5 ଘଣ୍ଟାରେ ସେମାନେ ପୁଣି ମିଶିବ। ଅର୍ଥାତ୍ ଅପସନ୍ ନମ୍ବର ହେଉଛି ଡି। ମୁଁ ଭାବୁଛି ଆପଣମାନେ ମଧ୍ୟ ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖି ଦେଖନ୍ତୁ। ଏଠି ଗୋଟେ କ୍ୱେଶ୍ଚନ୍ ହେଲା, ଏକ ଲାଭ 20% 600 ଟଙ୍କାରେ ଜିନିଷ ବିକ୍ରି ହେଲା, ତେବେ ବିକ୍ରି ମୂଲ୍ୟ କେତେ? ଅର୍ଥାତ୍ ଗୋଟେ ଜିନିଷକୁ 20% ଲାଭରେ ବିକ୍ରି ହେଇଛି, 600 ଟଙ୍କାରେ ବିକ୍ରି ହେଇଛି, ନହେଲେ ସେ ଜିନିଷଟା କିଣାଯାଇଛି କେତେ? ଅର୍ଥାତ୍ ଆମେ ବିକିଛେ କେତେ ନା 120। ମୁଁ କହିଛି ଯାହାକୁ ମାଗିବ ତାକୁ ପଛରେ ରଖିବ ଆଉ ଯାହା ଦେଇଥିବ ତାକୁ ଆଗେ ରଖିବ। 120 ଟଙ୍କା ଲାଭରେ ବିକିଛେ, ଅର୍ଥାତ୍ 120 ଟଙ୍କା ନହେଲେ କିଣା ହେଇଛି କେତେ ନା କିଣା ହେଇଛି 100। 120 ଟଙ୍କାରେ ବିକିଛେ, କିଣା ହେଇଛି କେତେ ନା 100। ଏକରେ କେତେ ନା 100 ବାଇ 120। କେତେ ଟଙ୍କା ବିକ୍ରି ହେଇଛି ନା 600 ଟଙ୍କାରେ। 600 ଟଙ୍କାରେ ବିକ୍ରି ହେଇଛି ସମାନ 100 ବାଇ 120 ଇଣ୍ଟୁ 600। ତଳେ ଗୋଟେ ଶୂନ, ଉପରେ ଗୋଟେ ଶୂନ କାଟିଲା। 12 ଦୁଇନେ 6 ଦୁଇନେ 12, 6 1 6 0 0, ତା ଦୁଇ ପଞ୍ଚା 10। ଅର୍ଥାତ୍ ଏଇ ପାଞ୍ଚଟା 10 100 ସହିତ ଗୁଣିବ। ପାଞ୍ଚଟା 100 ସହିତ ଗୁଣିଲେ କେତେ ହେବ ନା 500 ହେବ। ତ ଉତ୍ତର କେତେ ନା ଉତ୍ତର ହେଉଛି 500, ଅପସନ୍ ନମ୍ବର ବି। ଅର୍ଥାତ୍ ଜିନିଷଟା କେତେ ଟଙ୍କାରେ କିଣା ହେଇଛି ନା ଜିନିଷଟା ହେଉଛି 500 ଟଙ୍କାରେ କିଣା ହେଇଛି, ଯାହାଫଳରେ ସେମାନେ 20% ଦେଲା ପରେ ସେମାନେ ବିକିଛନ୍ତି ଛଅ ମାନେ 600 ଟଙ୍କାରେ ବିକିଛନ୍ତି, ନହେଲେ କିଣିଛନ୍ତି 500 ଟଙ୍କାରେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖ। ଜମି 20 ମିଟର, ଏକ ଜମିର ମିଟର 20 ଲମ୍ବ, ପ୍ରସ୍ଥ ହେଉଛି 12 ମିଟର, ତାହାର କ୍ଷେତ୍ରଫଳ କ'ଣ? ଏମିତି କ୍ୱେଶ୍ଚନ୍ ବହୁତ ଥର ଆମେ କରିଛେ, କାହିଁକିନା ଏଇ କ୍ୱେଶ୍ଚନ୍ ଆପଣମାନେ ଡିଷ୍ଟ୍ରିକ୍ଟ ପୋଲିସ ଆଉ ଜେଲ୍ ୱାର୍ଡ଼ର ଏଇସବୁ ହିଁ ଦେଖିବା ପାଇଁ ପାଇବେ, କାହିଁକିନା ଏକ୍ଜାମକୁ ରିଲେଟ୍ କରିକି ସମ୍ପୂର୍ଣ୍ଣ ଆଣିଛୁ। ଦେଖନ୍ତୁ, ଏଇଟା ଗୋଟେ ଜମି, ଜମିର ଲମ୍ବ ହେଉଛି ଏଇଟା, ଅର୍ଥାତ୍ ସେଇଟାକୁ ଲମ୍ବ କୁହନ୍ତି ବା ଦୈର୍ଘ୍ୟ କୁହନ୍ତି। 20। ପ୍ରସ୍ଥ କେତେ ନା ପ୍ରସ୍ଥ ହେଉଛି 5। ତେବେ ଆମେ କ୍ଷେତ୍ରଫଳ ଯେ କାଢ଼ିବା, କ୍ଷେତ୍ରଫଳଟା ହେଉଛି ଭିତରଟା ହିଁ କାଢ଼ାଯାଏ, ହଁ ନା? ଭିତରଟା ହିଁ କ୍ଷେତ୍ରଫଳ କାଢ଼ାଯାଏ। ତ କ୍ଷେତ୍ରଫଳ ସୂତ୍ର କ'ଣ କହିଥିଲି ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ। କ'ଣ?
ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ଦୈର୍ଘ୍ୟ କେତେ ନା ଦୈର୍ଘ୍ୟ ହେଉଛି 15, 15 ଇଣ୍ଟୁ ପ୍ରସ୍ଥ କେତେ ନା 20 ଇଣ୍ଟୁ 20, ଅର୍ଥାତ୍ 15 ଦୁଇନେ କେତେ ନା 30, ପରେ ଗୋଟେ ଶୂନ। ଏଇ ଯେ ଏଇଠି ବାହାରିଲା କ୍ଷେତ୍ରଫଳ। ମନେ ରଖିବେ, ଯେହେତୁ ମିଟର ଦେଇଛି ତେବେ ମିଟର ସ୍କୋୟାର ହେବ। କ୍ଷେତ୍ରଫଳ ହେଲେ ମିଟର ସ୍କୋୟାର ହେବ। ପରିସୀମା ଦେଇଥିଲେ ସେମିତି ଖାଲି ମିଟର ରଖିଦେବେ। ତେଣୁ ପରିସୀମା ଯେତେବେଳେ କାଢ଼ା ହେବ ନା ଚାରିପଟେ କାଢ଼ାଯାଏ, କ୍ଷେତ୍ରଫଳ ଭିତରଟା ହିଁ କାଢ଼ାଯାଏ। ବୁଝିପାରୁଥିବେ, ମୁଁ ଭାବୁଛି ବୁଝିପାରୁଥିବେ। ତେଣୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା, ଏକ ସଂଖ୍ୟାରେ 40 ଶତକଡ଼ା ହେଉଛି 80, ସେଇ ସଂଖ୍ୟାଟି କେତେ? ଅର୍ଥାତ୍ ସେ କହୁଛି ଏକ ସଂଖ୍ୟାର 40 ଶତକଡ଼ା। କ୍ୱେଶ୍ଚନ୍ଟା ବୁଝିବା ପାଇଁ ଚେଷ୍ଟା କରିବେ ସବୁବେଳେ। ଏକ ସଂଖ୍ୟାର 40 ଶତକଡ଼ା ହେଉଛି 80, ଅର୍ଥାତ୍ 40 ଶତକଡ଼ା ଗୋଟେ ସଂଖ୍ୟା। ଅର୍ଥାତ୍ ଗୋଟେ ସଂଖ୍ୟା କିଏ? ଗୋଟେ ସଂଖ୍ୟା ଆମେ ଏକ୍ସ ଧରିବା। ର ଅର୍ଥ ଗୁଣନ କେତେ? 40 ଶତକଡ଼ା। 40 ଶତକଡ଼ା ଇକ୍ୱାଲ୍ ଟୁ କେତେ ନା 80। ବୁଝିପାରିଲେ? ମୁଁ ଭାବୁଛି ବୁଝିପାରିଥିବେ। ଏଇ ଯେ 40 ଶତକଡ଼ାଟା ଏଠି କ'ଣ ଅଛି? ଏକ୍ସ ସହିତ ନା ଏକ୍ସ ସହିତ ଗୁଣିକି ଅଛି। ଆର ପଟକୁ ଯିବ, ଏପଟକୁ ଆସିବ, କ'ଣ ହେବ ନା ଏପଟକୁ ଆସିଲେ ଭାଗ ହେଇଯିବ। ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ ଆମେ ଲେଖିପାରିବା 80 ଡିଭାଇଡ଼େଡ଼ 40 ଇଣ୍ଟୁ 100। 100 କାଆଡ଼ୁ ଆସିଲା? ଏଇ 100ଟା କାଆଡ଼ୁ ଆସିଲା ନା ଏଇ ଯେ ପାର୍ସେଣ୍ଟେଜ ଥିଲା, ତା ପାଇଁ ଆମେ 100 ଗୋଟେ ଲେଖିଲେ। ତେବେ ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ, ଚାରି କେ ଚାରି, ଚାରି ଦୁଇ 8, ଅର୍ଥାତ୍ 2 ସହିତ 100କୁ ଗୁଣିବା। 2 ସହିତ 100କୁ ଗୁଣିଲେ କେତେ ନା 200। ଅର୍ଥାତ୍ ଅପସନ୍ ନମ୍ବର କେତେ ନା ଅପସନ୍ ନମ୍ବର ବି। ମୁଁ ଭାବୁଛି ଏଟା ମଧ୍ୟ ଆପଣମାନେ ବୁଝିପାରିଥିବେ। ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା, ଏକ ଘଣ୍ଟାରେ 60 କିମି, 2 ଘଣ୍ଟାରେ 40 କିମି ଗତିରେ ଗତି କଲେ ସାଧାରଣ ଗତି କେତେ? ଏମିତି କ୍ୱେଶ୍ଚନ୍ ଦେଇଥିଲେ ଆପଣମାନେ କ'ଣ କରିବେ ନା ଏକ ଘଣ୍ଟାରେ ଯାଉଛି, ଏଇଠି ଏକ ଘ ଲେଖିଦେଲି, ଏକ ଘଣ୍ଟାରେ ଯାଉଛି 60, କେତେ? 60 କିମି। ଟୋଟାଲ୍ କେତେ ଘଣ୍ଟା ନା 2 ଘଣ୍ଟାରେ ଯାଇଛି, 2 ଘଣ୍ଟାରେ ଯାଇଛି, 2 ଘଣ୍ଟାରେ ଯାଉଛି କେତେ ନା 40 କିମି। ନହେଲେ ଟୋଟାଲ୍ କେତେ ଘଣ୍ଟା ହେଇଗଲା? ଟୋଟାଲ୍ 3 ଘଣ୍ଟା। କେତେ କିଲୋମିଟର ଯାଇଛି ନା 100, ଯୋଗ କରିଦେଲେ 100। କେତେ ଘଣ୍ଟା ନା 3 ଘଣ୍ଟା। ନା 3 ଘଣ୍ଟାରେ ଗଲା 100, ମାନେ ଏକ ଘଣ୍ଟାରେ ଗଲା କେତେ ନା 100। ଏକ ଘଣ୍ଟା ଯିବ 100 ବାଇ 3, ଅର୍ଥାତ୍ 3 କେ 3, ଅର୍ଥାତ୍ 33.33। ଅର୍ଥାତ୍ ଅପସନ୍ ନମ୍ବର କେତେ ନା ଅପସନ୍ ନମ୍ବର, ଏଠି ଅପସନ୍ ନମ୍ବର ଭୁଲ ଅଛି। ଏଠି କେତେ ହେବ ନା 33.33 ହିଁ ହେବ। ତେଣୁ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖନ୍ତୁ। ଏଠି ପୁଣି ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ଏକ ନମ୍ବରରେ 10 ଶତକଡ଼ା ହେଉଛି 25, ତେବେ ସେଇ ସଂଖ୍ୟାଟି କେତେ? ଅର୍ଥାତ୍ ଏକ ସଂଖ୍ୟା, ଅର୍ଥାତ୍ ଏକ ସଂଖ୍ୟା ଅର୍ଥ ଏକ୍ସ, ର ଅର୍ଥ ଗୁଣନ, କେତେ ଶତକଡ଼ା ନା 10 ଶତକଡ଼ା, ଇକ୍ୱାଲ୍ ଟୁ କେତେ ନା 25। ବୁଝିପାରିଲେ? ସେ ଯାହା କହୁଛି ସେୟା ଲେଖିଦେଲି। ତେବେ ଏକ୍ସଟା ସହିତ 10 ଗୁଣିକି ଅଛି 10 ଶତକଡ଼ା, ତେଣୁ 25 ପାଖକୁ ଆସିବ, କ'ଣ ହେବ? ସେଠି ଭାଗ ହେଇଯିବ। ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ ଆମେ ଲେଖିପାରିବା 25 ବାଇ, ଆମେ ଏହାକୁ ଲେଖିପାରିବା 10 ବାଇ 100 ଲେଖିପାରିବା ନା ନାହିଁ? କାହିଁକି ନା ଏଠି 10 ଶତକଡ଼ା ଅଛି, ସେଥିପାଇଁ ଲେଖିଦେଲି। ପୁଣି ୟାକୁ ଆମେ ଲେଖିପାରିବା 25 ବାଇ 10 ଇଣ୍ଟୁ 100 ଲେଖିପାରିବା। ତେଣୁ ଗୋଟେ ଶୂନ ତଳେ ଗୋଟେ ଶୂନ, ଉପରେ ଗୋଟେ ଶୂନ, ଅର୍ଥାତ୍ 25 ସହିତ 10କୁ ଗୁଣିବା। 25କୁ 10 ସହିତ ଗୁଣିଲେ ହେବ କେତେ ନା 250। ଅର୍ଥାତ୍ ଅପସନ୍ ନମ୍ବର ହେଉଛି ଏ। ଏ କ୍ୱେଶ୍ଚନ୍ ମଧ୍ୟ ଆପଣମାନେ ବୁଝିପାରୁଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଇଟା ଏ କ୍ୱେଶ୍ଚନ୍ଟା ବଢ଼ିଆ ଅଛି। ଏକ ରାଶିରେ 3 ବର୍ଷରେ 815 ଟଙ୍କା, 4 ବର୍ଷରେ 854 ଟଙ୍କା ହେଲେ ମୂଳ ରାଶି କେତେ? ଏମିତି କ୍ୱେଶ୍ଚନ୍ ଦେଇଥିଲେ ଆପଣମାନେ କ'ଣ କରିବେ ନା 3 ବର୍ଷରେ ଦେଇଛି 815 ଟଙ୍କା, 4 ବର୍ଷରେ ଏତେ ଟଙ୍କା 454 ଟଙ୍କା ହେଲେ ମୂଳ ରାଶିଟି କେତେ? ଅର୍ଥାତ୍ ଆମେ ଦୁଇଟା ନହେଲେ ୟା ଭିତରେ ତଫାତ ରହୁଛି ଗୋଟେ ବର୍ଷ। ଦେଖନ୍ତୁ, 3 ବର୍ଷ ଏତିକି ଦେଇଛି, 4 ବର୍ଷ ଏତିକି ଦେଇଛି, ନହେଲେ ୟା ଭିତରେ ଗୋଟେ ବର୍ଷ ତଫାତ ରହୁଛି। ଆମେ 4 ବର୍ଷରୁ ଗୋଟେ ବର୍ଷ କମିଦେବା, ବିୟୋଗ କରିଦେବା, ଜଣାପଡ଼ିଯିବ ଗୋଟେ ବର୍ଷ କେତେ ଟଙ୍କା ଦେଉଛି। ନା 854, ସରି, 854 ମାଇନସ୍ 815 ବିୟୋଗ କରିଦେଲେ କେତେ ହେଉଛି ନା 39 ହେଇଗଲା। 39 ହେଉଛି ଗୋଟେ ବର୍ଷ ପାଇଁ ସେ ଦେଉଛି। ତେଣୁ ସେ କହୁଛି ମୂଲ୍ୟ କେତେ, ମୂଳ ରାଶିଟି କେତେ ନା ମୂଳ ରାଶି କେତେ ବର୍ଷ ପାଇଁ ନା 3 ବର୍ଷ। ଏଇ 3 ବର୍ଷରୁ ହିଁ କାଢ଼ିବା। ଏଇଟା ହେଉଛି ପ୍ରଥମରୁ ଧରାଯାଇଛି, ତେଣୁ ୟାକୁ ହିଁ ଧରିବା। ନା ୟାକୁ ଲେଖିବା 815, ସରି, 815 ମାଇନସ୍ 39 ଇଣ୍ଟୁ 3। ଅର୍ଥାତ୍ 3 କ'ଣ ପାଇଁ କଲି ନା 3 ବର୍ଷ କେତେ ଟଙ୍କା ଦେଇଛି, 3 ବର୍ଷରୁ କାଢ଼ିଦେଲେ ତାପରେ 3 ବର୍ଷ ପାଇଁ ଦେଇଛି 815, ସେଇଥିରୁ ବିୟୋଗ କରିଦେଲେ ମୂଳ ରାଶିଟା ବାହାରି ପଡ଼ିବ। ତେଣୁ 815 ମାଇନସ୍ ଏଠି ହେଉଛି 117, 117 ସମାନ କେତେ ହେଉଛି ନା 698 ଟଙ୍କା। ଅର୍ଥାତ୍ 698 ଟଙ୍କା ହେଉଛି ତା'ର ମୂଳ ରାଶି। ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେନି? ଆସନ୍ତୁ ଆଉ ଥରେ ବୁଝିଦେଉଛି। ମୋଟେ ଲାଜ କରିବାର ନାହିଁ, ବୁଝିପାରୁନାହାନ୍ତି କହିବେ, ବୁଝିଦେବା ହେଲା। ଦେଖନ୍ତୁ, ସେ କହିଲା ଏକ ରାଶି 3 ବର୍ଷରେ ଦେଲା ଏତିକି ଟଙ୍କା 815 ଟଙ୍କା, 4 ବର୍ଷ ଦେଲା 854 ଟଙ୍କା। ତେଣୁ ମୂଳ ରାଶିଟା ପାଇବା କେମିତି? ଦେଖନ୍ତୁ, ୟା ଭିତରେ ତଫାତ ରହୁଛି ଗୋଟେ ବର୍ଷ ନା, 4 ବର୍ଷ 3 ବର୍ଷ ଗୋଟେ ତଫାତ ରହୁଛି। ତେଣୁ ତା ଭିତରୁ ତଫାତ କରିଦେଲେ ଜଣାପଡ଼ିବ। ଅର୍ଥାତ୍ 854 ମାଇନସ୍ 815, 815 ବିୟୋଗ କଲେ ନା 339 ଟଙ୍କା, ଖାଲି 39 ଟଙ୍କା ହେଲା। 39 ଟଙ୍କା ହେଉଛି ଗୋଟେ ବର୍ଷ ପାଇଁ ଦେଉଛି। କେତେ ବର୍ଷ ପାଇଁ ଦେଇଛି? 3 ବର୍ଷ ପାଇଁ ଦେଇଛି। ଅର୍ଥାତ୍ 3 ବର୍ଷ ପାଇଁ ଦେଇଛି ସମାନ ଇଣ୍ଟୁ 339 ଟଙ୍କା ସମାନ କେତେ ନା 117 ଟଙ୍କା ଦେଇଛି। ମାନେ 3 ବର୍ଷ ଦେଇଛି 117 ଟଙ୍କା। ଅର୍ଥାତ୍ ସେଇ 117 ଟଙ୍କା କାହା ସହିତ ମିଶିକି ଅଛି ନା 815 ଟଙ୍କା ସହିତ ମିଶିକି ଅଛି। ତେଣୁ କାହିଁକି ନା ମୂଳଧନ ଯୁକ୍ତ ଏଠି 3 ବର୍ଷ ପାଇଁ ଦେଇଛି, ତେଣୁ ମୂଳଧନଟା ମାଗିଛି। ତେଣୁ ଆମେ କରିବା କିସ ନା 815 ମାଇନସ୍ 117 ବିୟୋଗ କଲେ କେତେ ହେବ ନା 698 ଟଙ୍କା। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ଏଥର ବୁଝିଯାଇଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଠି ପୁଣି ଆସିଲା ସରଳ ସୁଧର ସୂତ୍ର କ'ଣ? ସରଳ ସୁଧର ସୂତ୍ର କ'ଣ, ତା ରିଲେଟେଡ଼ ମଧ୍ୟ କ୍ୱେଶ୍ଚନ୍ ଆଣିବା। ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି ଆଣିଛି ନା। ସରଳ ସୁଧର ସୂତ୍ର ହେଉଛି SI equal to PTR by 100 ବା SI equal to PR by T, SI equal to P ଯୁକ୍ତ ଆର୍ ଯୁକ୍ତ ଟି, ନା SI equal to P into R by T। ନା କ'ଣ ହେବ ନା SI equal to ନା PTR by 100। Option number ହେଉଛି ଏ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖନ୍ତୁ। ଏକ ଘଣ୍ଟା ଯେ କେତେ ସେକେଣ୍ଡ? ଏକ ଘଣ୍ଟା ଯେ କେତେ ସେକେଣ୍ଡ ନା ଏକ ଘଣ୍ଟା ଯେ 60 ମିନିଟ୍। ଏକ ଘଣ୍ଟା ଯେ 60 ମିନିଟ୍। ଏକ ମିନିଟ୍ ଯେ କେତେ ନା ଏକ ମିନିଟ୍ ଯେ 60। ତେଣୁ 60 ଇଣ୍ଟୁ 60 ଅର୍ଥାତ୍ 3 6 6 36, ତାପରେ ଦୁଇଟା ଶୂନ, ଅର୍ଥାତ୍ 36 ସେକେଣ୍ଡ। କଥା ବୁଝିପାରିଲ? 36 ସେକେଣ୍ଡ। କଥା ବୁଝିପାରିଲ ନା ବୁଝିପାରିଲେନି? ବୁଝିପାରିଲେନି? ଆସନ୍ତୁ ଆଉ ଥରେ ବୁଝିଦେବି। ଏକ ଘଣ୍ଟା ସମାନ କେତେ ନା ଏକ ଘଣ୍ଟା ଯେ 60 ମିନିଟ୍, ଆଉ ଏକ ମିନିଟ୍ ଯେ କେତେ ସେକେଣ୍ଡ ନା 60 ସେକେଣ୍ଡ। ଅର୍ଥାତ୍ କେତେ ସେକେଣ୍ଡ ନା 60 ଇଣ୍ଟୁ 60 ସମାନ 360, ଅର୍ଥାତ୍ 36 ସେକେଣ୍ଡ। ଅର୍ଥାତ୍ ଏକ ଘଣ୍ଟା ଯେ 36 ସେକେଣ୍ଡ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଠି ପୁଣି ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ଏକ ଚତୁର୍ଭୁଜ ଦ୍ୱାରା ତିନୋଟି ତ୍ରିଭୁଜ ଗଠିତ ହୋଇଥିଲେ ସେଇ ଚତୁର୍ଭୁଜର ମୋଟ ଆୟତନ କେତେ ହେଲା? ଏମିତି କ୍ୱେଶ୍ଚନ୍ ଦେଇଥିଲେ ଆପଣମାନଙ୍କୁ ଏମିତି କ୍ୱେଶ୍ଚନ୍ ହିଁ ଆସୁଛି। ତେଣୁ ଆପଣମାନେ କ'ଣ କରିବେ ନା ଏକ ତ୍ରିଭୁଜର ଆୟତନ ସମ୍ମିଳନୀ, ନା ତ୍ରିଭୁଜର ଆୟତନ ସହିତ ମୂଲ୍ୟ, ନା ତ୍ରିଭୁଜର ଆୟତନ ଗଣନା ମୂଲ୍ୟ, ନା ତ୍ରିଭୁଜର ଆୟତନ ମୋଟ ମୂଲ୍ୟ। ଏମିତି ଏ ଥିଲେ କ'ଣ ନା ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ହେବ ନା ଅପସନ୍ ନମ୍ବର ହେଉଛି ଏ ହିଁ ହେବ। ଅର୍ଥାତ୍ ଏକ ଚତୁର୍ଭୁଜର ଦ୍ୱାରା ତିନୋଟି ତ୍ରିଭୁଜ ଗଠିତ ହେଲା, ଗୋଟେ କୌଣସି ଚତୁର୍ଭୁଜର ତିନୋଟି ତ୍ରିଭୁଜ ଗଠିତ ହେଲେ ସେଇ ତ୍ରିଭୁଜର ମୋଟ ଆୟତନ, ଅର୍ଥାତ୍ ମୋଟ ଆୟତନ ଯେ ତିନୋଟି ତ୍ରିଭୁଜର ଆୟତନ ସହିତ ସମାନ। ଅର୍ଥାତ୍ ଗୋଟେ ଚତୁର୍ଭୁଜ, ଏଇ ଚତୁର୍ଭୁଜରେ ଆମେ ତିନିଟା ତ୍ରିଭୁଜ କଲେ, ଏଠି ତିନିଟା ତ୍ରିଭୁଜ ନା ଚାରିଟା ତ୍ରିଭୁଜ ହେଇଗଲା ନାଇଁ? ଅର୍ଥାତ୍ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆମେ ତ୍ରିଭୁଜ କଲେ, ତ୍ରିଭୁଜରେ ଏଇଠି ତିନିଟା ତ୍ରିଭୁଜ ହେଲା, ତିନିଟା ତ୍ରିଭୁଜ 1, 2, 3, ଅର୍ଥାତ୍ ତିନିଟା ତ୍ରିଭୁଜ ହେଲା, ତିନିଟା ତ୍ରିଭୁଜରେ ତିନିଟା ତ୍ରିଭୁଜର କ୍ଷେତ୍ର ଆୟତନ ଯାହା ଆମର କ'ଣ ଗୋଟେ ଚତୁର୍ଭୁଜର ଆୟତନ ସହିତ ସମାନ, ଅର୍ଥାତ୍ ଅପସନ୍ ନମ୍ବର ଇଏ। ତେଣୁ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଆପଣମାନଙ୍କର କୌଣସି ବିଷୟରେ ଡାଉଟ୍ ରହୁଛି ମୋତେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଏବଂ କମେଣ୍ଟ ମୋତେ ଏତେ ମୋଟିଭେଟ୍ କରୁଛି, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସବୁଦିନ ନୂଆ ନୂଆ ଭିଡ଼ିଓ ନେଇ ଆସୁଛି। Thank you watching video. Jay Jagannath.